କଟକରେ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ନ ଆସିଲେ ପୁଣି ଜଳବନ୍ଦୀ ସମସ୍ୟା ମୁଣ୍ଡବ୍ୟଥାର କାରଣ ହୋଇପାରେ। ନର୍ଦ୍ଦମାଗୁଡ଼ିକର ଦୁରାବସ୍ଥା ବିପଦକୁ ବରଣ କଲା ଭଳି ସମସ୍ତ ମୁଖ୍ୟ ଡ୍ରେନ୍ଗୁଡ଼ିକର ନବୀକରଣ ଏବଂ ଢାଙ୍କୁଡ଼ି ଘୋଡ଼ାଇବା ଲାଗି ବର୍ଷେ ତଳୁ ନିଷ୍ପତ୍ତି ହୋଇଥିବା ବେଳେ ଅର୍ଥ ମଧ୍ୟ ମଞ୍ଜୁର ସରିଛି, କିନ୍ତୁ ଏଯାଏ ଆରମ୍ଭ ହୋଇନି କାମ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସାଙ୍ଗକୁ ଭୟ ମଧ୍ୟ ବଢ଼ୁଛି।
ଇଏ ହେଲା କଟକ ତେଲେଙ୍ଗା ବଜାରଠାରୁ ବଜ୍ରକପାଟି ପର୍ଯ୍ୟନ୍ତ ଲମ୍ବିଥିବା ମୁଖ୍ୟ ନର୍ଦ୍ଦମା, ଯେଉଁ ନର୍ଦ୍ଦମା ଭିତରେ ଗଛ ଉଠିଗଲାଣି, ଯାହା ପ୍ରମାଣିତ କରୁଛି କିଛି ବର୍ଷ ହେଲା ଡ୍ରେନ୍କୁ ବିଲକୁଲ ସଫା କରାଯାଇ ନାହିଁ। ପୁଣି ଏତେ ବଡ଼ ନର୍ଦ୍ଦମା ମୁକୁଳା ଅବସ୍ଥାରେ ଥିବାରୁ କେତେବେଳେ କିଛି ବି ଅଘଟଣ ଘଟିପାରେ। କଟକ ହରିପୁର ନିକଟରେ ତ ଡ୍ରେନ୍ କେତେବେଳେ ବି ଭୁଶୁଡ଼ି ଯାଇପାରେ। ନା ହେଇଛି ସାଇଡ୍ ୱାଲ୍ ମରାମତି, ନା ସଠିକ୍ ଢଙ୍ଗରେ ହୋଇଛି ପଙ୍କ ଉଦ୍ଧାର। ଫଳରେ ଏତେ ବଡ଼ ଡ୍ରେନ୍ ଥାଇ ବି ନଥିବା ସହ ସମାନ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଯେତିକି, ଭୟ ମଧ୍ୟ ସେତିକି।
10 ବର୍ଷ ଖଣ୍ଡେ ହେଇଗଲାଣି ଏଇ ଡ୍ରେନ୍ କାମ ହେଇନି। ଇଏ ଖାଲି ପଙ୍କ ଟିକେ ବାହାର କରୁଛନ୍ତି, ଟିକେ କେଉଁ ବାଲ୍ଟିରେ ବାହାର କରୁଛନ୍ତି, ଆଉ କିଛି ନାହିଁ, ସଇଲା। କାନ୍ଥ ବାଡ଼ କିଛି ନାହିଁ, କେଉଁ ଦିନ କାନ୍ଥ ବାଡ଼ ହେଇନା। ଆଜି 10 ବର୍ଷ ହେଇଗଲାଣି କାଠ, ଏଇ ଯେଉଁ କାନ୍ଥ ଦେବାର କଥା କେବେ 10 ବର୍ଷ ହେଇଗଲାଣି। ମୁଁ ଏଇଠି 35 ବର୍ଷ ହେଲାଣି ରହିଲି। ପଙ୍କ ନାହିଁ ମ, ଏଇଠୁ ଏତିକି ବାହାର କରୁଛନ୍ତି, ସିଆଡ଼କୁ ସେ ରହୁଛି।
1997 ମସିହାରେ ଡ୍ରେନ୍ ଡିସପ୍ଲେ ହେଇଥିଲା, କିନ୍ତୁ ସେତେବେଳେ ଥିଲା 7ଟା ପଥର, 7ଟା ପଥର ତଳକୁ ପୁରା ବେଡ଼୍ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତା ପର ଅବସ୍ଥାରୁ କିନ୍ତୁ ଆଜି ପର୍ଯ୍ୟନ୍ତ ସଫା ହେଇପାରୁନି କି ବେଙ୍ଗ ମୁତିଲେ ପାଣି। 99 ମସିହା ବାତ୍ୟାରେ ପାଣି ଟିକେ ରହିନଥିଲା, ଯେହେତୁ 97 ମସିହାରୁ ଖୋଳାଖୋଳି ଠିକ୍ରେ ହେଇଥିଲା, ନିଜେ ତତ୍ତ୍ୱାବଧାନରେ କାମ କରିଥିଲି। ତାପରେ ଦେଖିଲା ବେଳକୁ ବେଙ୍ଗ ମୁତିଲେ ପାଣି ଆଜ୍ଞା, କାରଣ ସଫା ହେଇପାରୁନି ଠିକ୍ରେ। ନାଳ ଆଜି ପର୍ଯ୍ୟନ୍ତ ଡିସଲେଟିଂ ଠିକ୍ରେ ହେଇପାରୁନି। ଗଛ ତ ମାଡ଼ିଗଲାଣି, ହେବ 15 ବର୍ଷ ଗଛ ମୁଡ଼ିଆ ମୋଟା ହେଇ ରହିଲା, ତା ସଫା ବି ହେଇପାରୁନି।
ବିଡ଼ାନାସୀଠାରୁ ନୂଆପଡ଼ା ପର୍ଯ୍ୟନ୍ତ ଏଇଭଳି 7ଟି ପ୍ରମୁଖ ଡ୍ରେନ୍ ରହିଛି, ଯାହା ଜରିଆରେ ସମସ୍ତ ସାହି ବସ୍ତିର ବର୍ଜ୍ୟଜଳ ପ୍ରବାହିତ ହୋଇ ମୁଖ୍ୟ ନର୍ଦ୍ଦମାରେ ମିଶେ। କିନ୍ତୁ ଗତ 10 ବର୍ଷ ହେଲା ଏସବୁ ଡ୍ରେନ୍ ମରାମତି କରାଯାଇ ନାହିଁ। ସହର ଭିତରେ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା, ନର୍ଦ୍ଦମା ସଫେଇ, ବଣବୁଦା ସଫେଇ ସହ ଜଳାଶୟ ଉଦ୍ଧାର କରିବା ହେଉଛି ସିଏମ୍ସିର ଦାୟିତ୍ୱ। ସେଥିପାଇଁ 3ଟି ଘରୋଇ ସଂସ୍ଥାକୁ କାର୍ଯ୍ୟରେ ଲଗାଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ତେବେ ଗତ ବର୍ଷଠାରୁ ଏସବୁ ଡ୍ରେନ୍ଗୁଡ଼ିକର ନବୀକରଣ ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି ହୋଇସାରିଛି। ସେଥିପାଇଁ ପ୍ରାୟ 240 କୋଟି ଟଙ୍କା ମଞ୍ଜୁର ମଧ୍ୟ ହୋଇଛି, କିନ୍ତୁ ଏଯାଏଁ ଆରମ୍ଭ ହୋଇପାରିନି ନବୀକରଣ କାମ।
ନା, MSW ଡ୍ରେନ୍ ପାଇଁ ଆମର ଗଭର୍ଣ୍ଣମେଣ୍ଟକୁ ତ ବଜେଟାରୀ ପ୍ରୋଭିଜନ୍ ଯାଇଛି। ଏବେ ଗଭର୍ଣ୍ଣମେଣ୍ଟ ତାକୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଇଦେଲା ପରେ ଟେଣ୍ଡର ପ୍ରୋସେସ୍କୁ ଯାଇକି ସେଇଟା ୱିଦିନ୍ 2 to 3 months ଭିତରେ ଫାଇନାଲ୍ ପ୍ରୋସେସ୍ ସରିବ, କଭରିଂ କାମ ଆରମ୍ଭ ହେବ। ଏବେ ବର୍ତ୍ତମାନ ପାଇଁ ଆମର ଯେଉଁ ମେଜର ଡ୍ରେନ୍ ଅଛି, ବିଫୋର୍ ମନସୁନ୍ ଆମେ ଡିସିଲ୍ଟିଂ କାମ ଅଲରେଡ଼ି ଆରମ୍ଭ କରିଦେଇଛୁ ଆମର ଇଏ କରିକି। ତେଣୁ ଆଉ ବାଇ ମାନେ ଏଣ୍ଡ ଅଫ୍ the May ପ୍ରାୟ ଡିସିଲ୍ଟିଂ କାମ ସରିଯିବ।
ଚିନ୍ତାର କଥା ହେଲା, ନର୍ଦ୍ଦମା ଗୁଡ଼ିକ ମୁକୁଳା ଅବସ୍ଥାରେ ରହିଛି। କେବଳ ଅଘଟଣ ଏଡ଼ାଇବା ଲାଗି ଡ୍ରେନ୍ କଡ଼ରେ ତାର ଜାଲିର ବାଡ଼ ବାନ୍ଧିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ଏହାର ଅର୍ଥ ନୁହେଁ ଯେ ନର୍ଦ୍ଦମା ନବୀକରଣ କାମ ଅଧାରେ ଅଟକି ରହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।